ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶା ଫେରିଛନ୍ତି ଆଉ ଏଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଯଦି କହିବା, ଭୁବନେଶ୍ୱରରେ ଆଜି ଏହି ବ୍ୟବସ୍ଥା ପାଇଁ କେଉଁଠି ନା କେଉଁଠି ଟ୍ରାଫିକ୍ ଏକ ପ୍ରକାର ଠପ୍ ହୋଇଯାଇଥିଲା। ଆଉ ଟ୍ରାଫିକ୍ ବ୍ୟବସ୍ଥା କିପରି ଭାବରେ ସୁଚାରୁ ରୂପେ ସୁଚାରିତ କରାଯିବ, ସେଥିପାଇଁ ଟ୍ରାଫିକ୍ ଭଲେଣ୍ଟିୟର ମାନେ ବିଭିନ୍ନ ଜିଲ୍ଲାରୁ ଆସିଥିଲେ ଏବଂ କାର୍ଯ୍ୟ ନିୟୋଜିତ ଥିଲେ। ସେଇ ଭଲେଣ୍ଟିୟର ମାନେ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେଉଁଠୁ ଆସିଥିଲେ ଆଉ ଯେଉଁ ଟ୍ରାଫିକ୍ ସୁଚାରୁ ରୂପେ କିପରି ନିୟନ୍ତ୍ରଣ ହୋଇପାରିବ ତାର ବ୍ୟବସ୍ଥା କରୁଥିଲେ, କେମିତି କ'ଣ ପ୍ରଶିକ୍ଷଣ ପାଇଛନ୍ତି ଆଉ କ'ଣ କରୁଥିଲେ ଆଜି?
ମୋ ନାଁ ସୋନାଲି, ମୁଁ ପୁରୀରୁ ଆସିଛି। ଆମେ ଟ୍ରାଫିକ୍ ଭଲେଣ୍ଟିୟରରେ ମିନିମମ୍ 100 ପିଲା ଖଣ୍ଡେ ଅଛୁ। ଆମେ ଆସିଥିଲୁ ଆଜି ଏଇଠି ଟ୍ରାଫିକ୍ ଭଲେଣ୍ଟିୟରରେ ସହଯୋଗ କରିବା ପାଇଁ ସେମାନଙ୍କ ସାଙ୍ଗରେ, ଆଉ ଆଜି ଆମେ ଏଇଠି ସହଯୋଗ ମଧ୍ୟ ତାଙ୍କ ସାଙ୍ଗରେ କଲୁ।
କୋଉଠି ନା କୋଉଠି ଭଲେଣ୍ଟିୟର ଯେତେବେଳେ ଆଗରୁ ମଧ୍ୟ କାର୍ଯ୍ୟ କରିଥିବେ, କିନ୍ତୁ ଆଜି ଯେତେବେଳେ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, କାରଣ 50,000ରୁ ଲକ୍ଷେ ଓଡ଼ିଶାର କୋଣ ଅନୁକୋଣରୁ ଲୋକ ଆସିଥିଲେ।
ପ୍ରଶାସନ ଭାଇ ଚ୍ୟାଲେଞ୍ଜ ଥିଲା, କିନ୍ତୁ ଆଜି ଆମକୁ ଗୋଟେ ସୁବର୍ଣ୍ଣ ସୁଯୋଗ, ଯେଉଁଟାକି ଆମେ କଣ୍ଟ୍ରୋଲ କରିପାରିଛୁ ଟ୍ରାଫିକ୍ରେ। ଆଉ ପୁରୀ ଭୁବନେଶ୍ୱର ସହରକୁ ଆଜି ଯେଉଁ ଲୋକ ଗହଳିରୁ ଆମେ ମୁକ୍ତ କରିଛୁ, ଜନଗହଳିକୁ ଟ୍ରାଫିକ କଣ୍ଟ୍ରୋଲ କରିବା ପାଇଁ। ଆଉ ଆମେ ଆଶା କରୁଛୁ ଏ ଅଞ୍ଚଳରେ ଯେମିତି ଟ୍ରାଫିକ୍ ନ ଲୋକ ମାନନ୍ତୁ, ଦୁର୍ଘଟଣା ମୁକ୍ତ ରହନ୍ତୁ, ଆଉ ଟ୍ରାଫିକ୍ କଣ୍ଟ୍ରୋଲରୁ ଆମର ଯେଉଁ ଭଲେଣ୍ଟିୟର ମାନେ ସହଯୋଗ କରନ୍ତୁ। ରାଜ୍ୟ ସରକାର ବି ତାକୁ ହସ୍ତକ୍ଷେପ କରନ୍ତୁ, କିପରି ସେମାନେ ଆଗକୁ ଭବିଷ୍ୟତ ତାଙ୍କର ଉଜ୍ଜଳ ହେବ ତା ପ୍ରତି ଗୁରୁତ୍ୱ ଦିଅନ୍ତୁ। ରାଜ୍ୟ ସରକାର ଆମେ ଏତିକି ନିବେଦନ କରୁଛୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କେଉଁଠି ନା କେଉଁଠି ଯେତେବେଳେ ନବୀନ ପଟ୍ଟନାୟକ ଓଡ଼ିଶାକୁ ଫେରିବା କଥା ଆସିଥିଲା, ସେତେବେଳେ ସମସ୍ତଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଥିଲା ଟ୍ରାଫିକ୍ ବ୍ୟବସ୍ଥା। କାରଣ ଟ୍ରାଫିକ୍ ବ୍ୟବସ୍ଥା, ଭୁବନେଶ୍ୱର ଟ୍ରାଫିକ୍ ବ୍ୟବସ୍ଥା ଯେତେ ବ୍ୟସ୍ତବହୁଳ ରହିଥାଏ, ଯେତେବେଳେ ଓଡ଼ିଶାର ପ୍ରାନ୍ତରୁ ଲୋକମାନେ ଆସୁଥିଲେ ସେତେବେଳେ ଆହୁରି ଚ୍ୟାଲେଞ୍ଜ ହେଇଯାଇଥିଲା। କିନ୍ତୁ ଆଉ ସେ ସମୟରେ ଯେତେବେଳେ ଭଲେଣ୍ଟିୟର ମାନେ ସାମ୍ନାକୁ ଆସିଥିଲେ ଆଉ ସୁଚାରୁ ରୂପେ କିପରି ଭାବରେ ଟ୍ରାଫିକ୍ ନିୟନ୍ତ୍ରଣ କରାଯାଇପାରିବ ସେ ନେଇ ବ୍ୟବସ୍ଥା ମଧ୍ୟ କରିଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।